ରାୟଗଡ଼ା ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଓ କିରାଣୀ 80,000 ଟଙ୍କା ଲାଞ୍ଚ ନେଇ ଗିରଫ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଷମକଟକ ସିଡିପିଓ ସୁଶୀଲା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଧାମୁଣି ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ମୁତାବକ, ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ପୁଟେସି ଅଙ୍ଗନବାଡି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ସିକାକଙ୍କ ନିଜ ସ୍ତ୍ରୀ ପାଇଁ ଚାକିରି ଦେବା ଲକ୍ଷ୍ୟେ 1,20,000 ଟଙ୍କାରେ ମୂଳଚାଲ ହୋଇଥିଲା। ପୂର୍ବରୁ ଲାଲୁ ସିକକା ଅଗ୍ରିମ 20,000 ଟଙ୍କା ସିଡିପିଓଙ୍କୁ ଦେଇଥିଲେ। ଆଜି ଅର୍ଥାତ୍ 23 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଧାମୁଣି ଓ ଥେରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମକଟକ ଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ି ବସି ସିଡିପିଓ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ତରୁଲତା ବେହେରାଙ୍କ ସହ ଭିଜିଲାନ୍ସର 30 ଜଣିଆ ଟିମ୍ ଗଠନ କରି ଆହୁରି ତଦନ୍ତ କରୁଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।